ରାତି 11ଟା ହଉ କିମ୍ବା ଦିନ 5ଟା ହଉ, ମା ସବୁବେଳେ ଖୋଲା ରହିଛି।
ତ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆଉ ଗୋଟେ ଆମର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଛି 1:33। ତ ଏବେ ଆମେ ଯାଉଛୁ ଗୋଟେ ଜାଗା ଖାଇବା ପାଇଁ, କେଇଠି ଆପଣ ଯାଇକି ଦେଖାଉଛୁ। ତ ଆଗରେ ରହିବ କଚେରୀ। ତ ଆମର ପ୍ଲାନିଂ ହେଲା ଯେ ହୋଟେଲ ମାରେ ଆଜି ଆମେ ଖାଇକି ଦେଖେଇବା ଆପଣ କେମିତି କ'ଣ ଟେଷ୍ଟ ଅଛି। ତ ଆମେ ଆସି ପହଞ୍ଚି ଯାଇଛୁ ହୋଟେଲ ମାରେ। ହୋଟେଲ ମା ଆଉ ଭିତରକୁ ଯିବା ଆଉ ଦେଖିବା ତାଙ୍କ ମିଲ୍ ସବୁ କେତେ କ'ଣ ରେଟ୍ ଅଛି, ଆପଣ ଖାଇକି ଦେଖିକି ଟ୍ରାଏ କରିବା। ତ ଆପଣ ଚିକେନ୍, ମଟନ୍, ମାଛ କେମିତି ମିଲ୍ ସବୁ ରେଟ୍ ଅଛି?
ମଟନ ମିଲ୍ଟା 260 ଅଛି, ଚିକେନ ମିଲ୍ଟା 160 ଅଛି, ଦେଶୀ ଚିକେନ ହେଲେ 220 ଅଛି, ଆଉ ସାଧା ମିଲ୍ ଅଛି 70 ଟଙ୍କା।
ମାଛ? ମାଛ?
ମାଛ 80 ଟଙ୍କାରୁ ଆରମ୍ଭ, 180 ଟଙ୍କା ପର୍ଯ୍ୟନ୍ତ।
180 ଟଙ୍କା ପର୍ଯ୍ୟନ୍ତ। ଠିକ୍।
ଆପଣ ଯେମିତି ଖାଇବେ, ଆପଣଙ୍କ ଖୁସିରେ ଆମେ ଖୁସି।
ଠିକ୍ ଅଛି, ତାହେଲେ ଆମକୁ ଗୋଟେ ମଟନ୍ ମିଲ୍, ଗୋଟେ ମାଛ ମିଲ୍ ଦିଅନ୍ତୁ।
ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଯାହା ଖାଇବେ।
ଆଜ୍ଞା, ତ ଆମେ ଗୋଟେ ମଟନ୍ ମିଲ୍ ଆଉ ଗୋଟେ ମାଛ ମିଲ୍ ଅର୍ଡ଼ର କରିଦେବୁ। ଏବେ ଖାଇକି ଆପଣ ଦେଖିବେ ଯେ କେମିତି କ'ଣ ଟେଷ୍ଟ ଅଛି। ତ ଆମେ ମାଛ ମିଲ୍ ଗୋଟେ, ମଟନ୍ ମିଲ୍ ଅର୍ଡ଼ର କରିଦେଇଛେ। ତ ଅର୍ଡ଼ରଟା ଆସୁ, ଆପଣ ଖାଇକି ଗୋଟେ ଗୋଟେ ଦେଖିବା ଯେ କେମିତି କ'ଣ ଟେଷ୍ଟ ଅଛି। ଆମ ମିଲ୍ଟା ଏବେ ଆସିଯାଇଛି, ମଟନ୍ ଅଛି, ଭାତ। ତ ଆପଣ ଏବେ ଗୋଟେ ଗୋଟେ ଆଇଟମ୍ ଦେଖିବା ଯେ କ'ଣ ଦେଇଛନ୍ତି। ମିଲ୍ ଅଛି 260 ଟଙ୍କା। ତ ମଟନ୍ ମିଲ୍ରେ ମଟନ୍ ଦେଇଛନ୍ତି କେତେ ପିସ୍ ଦେଖିବା। ଗୋଟେ, ଦୁଇଟା, ତିନିଟା, ଚାରି ପିସ୍ ମଟନ୍, ସାଲେଡ଼, ଏଟା ଗୋଟେ ଆଳୁ ଚଟଣି, ବଡ଼ି ଚୁରା, ଭଜା, ଶାଗ, ପାମ୍ପଡ଼, ଲେମ୍ବୁ, ଲଙ୍କା, ପିଆଜ ଆଉ ଏକ୍ସଟ୍ରା ଗ୍ରେଭି ବି ଦେଇଛନ୍ତି। ତାପରେ ଖାଇକି ଆପଣ ଟ୍ରାଏ କରିବା ଯେ କେମିତି କ'ଣ ଟେଷ୍ଟ ଅଛି। ମେନ୍ ତ ଟେଷ୍ଟ। ଟ୍ରାଏ କରିକି ଦେଖିବା ଯେ କେମିତି କ'ଣ ଟେଷ୍ଟ ଅଛି। ଗ୍ରେଭିଟା ତ ବଢ଼ିଆ ହେଇଛି ପୁରା। ମାନେ ଟେଷ୍ଟ ଭଲ ତ। ମଟନଟା ବି ସାଇଜ୍ ଦେଖିବା ତ କେତେ ବଢ଼ିଆ ହେଇଛି, ସିଝିଛି ପୁରା। ମଟନ ବି ବଢ଼ିଆ ସିଝିଛି। ଆଜିକାଲି ପାଗର ମଟନ ହିଁ ଖାଇବା ବଢ଼ିଆ। ତାପରେ ଏଠି ବି ଆଇଟମ୍ ଦେଇଛନ୍ତି, ଆଳୁ ଚଟଣି, ବଡ଼ି, ଠିକଠାକ ଅଛି। ତ ମଟନ୍ ବି ବଢ଼ିଆ ପୁରା ସିଝିଛି, ପୁରା ମସ୍ତ, ପୁରା ବଢ଼ିଆ ସେ ସିଝିଛି। ଆଉ ଆର ବି ମାଛ ମିଲ୍ ସେମ୍ ଅଛି, ଖାଲି ମାଛ ଆଉ ଗୋଟେ ଏକ୍ସଟ୍ରା ମାଛ ଘାଣ୍ଟ ଗୋଟେ, ମାନେ ଆଉ ସବୁ ସେମ୍। ମାଛଟା ଖାଇକ କେମିତି ଲାଗୁଛି? ଗୋଟେ ପିସ୍ ମାଛ ଅଛି ନା? ମଟନ୍ ଏକ୍ସଟ୍ରା ଗ୍ରେଭି ବି ଅଛି ଅଲଗା।
ଏଠିକି ଆସ ବଡ଼ ଭାଇ, ଆସ। ଆପଣଙ୍କର ଆଉ କିଛି ଲାଗିବ? ଆସ ଏଠିକି। ସବୁ ସରିଗଲାଣି।
ଆଳୁ ଚଟଣି, ବଡ଼ି, ଭଜା, ଶାଗ। ତ ଶାଗଟାକୁ ଟ୍ରାଏ କରିକି ଦେଖିବା। ଶାଗ ବି ବଢ଼ିଆ ସିଝିଛି। ଏବେ ଆଳୁ ଚଟଣି ଭଲ ଅଛି। ଆଇଁଷ ହେଲା ମାନେ ସାଧା ଆଇଟମ୍ ଆଉ ଏତେ ଇଏ ନୁହେଁ, ବଡ଼ିଟା ଟିକେ ଭଲ ଲାଗୁଛି।
ମାଛଟା ପୁରା ନରମ, ପୁରା ସିଝିଛି ପୁରା।
ମାନେ ଆଜିକାଲି ପାଗ ହେଇଛି, ପାଗରେ ମଟନ୍ ହିଁ ଠିକ୍। ପିସ୍ଟାକୁ ଟ୍ରାଏ କରିବା। ପିସ୍ଟା ଟିକେ ଟାଣ ଅଛି, ଟାଣ ରହିବା ହିଁ ଭଲ। ମଟନ୍ ଟିକେ ଚୁବେଇ ଖାଇଲେ ଭଲ ଲାଗେ। ତ ଆମେ ତ ଏଠି ଖାଉଥିଲେ ମଟନ୍ ମିଲ୍, ତ ଆମ ସ୍କୁଲର ଗୁରୁଜୀ ଆସିକି ଏଠି ପହଞ୍ଚି ଯାଇଛନ୍ତି। ଗୁରୁଜୀ ବି ଆଜି ମଟନ୍ ଖାଉଛନ୍ତି।
କିଏ?
ଆପଣ।
କାହା ସାଙ୍ଗେ କଥା ହଉଛ?
ମୋବାଇଲର। ତ ଆମ ଗୁରୁଜୀ ବି ଆଜି ମଟନ୍ ଖାଉଛନ୍ତି। ତ ଗୁରୁଜୀ ଯେତେ ଖାଇବ, ଗୁରୁଜୀଙ୍କୁ ପଚାରେ ଯେ କେମିତି କ'ଣ ଟେଷ୍ଟ ଅଛି। ଆଉ ଏ ଦୀପକ ଗୁରୁଜୀ ଆମକୁ ମ୍ୟାଥ୍ ସାଇନ୍ସ ପଢ଼ାନ୍ତି। ତ ଏବେ ସେ ସ୍କୁଲରେ ରିଟାୟାର୍ଡ଼, ମାନେ ସ୍କୁଲ ଆଉ ନାହାନ୍ତି। ତ ଆମ ଟାଇମ୍ରେ ବହୁତ ବଢ଼ିଆ ପଢ଼ଉଥିଲେ ଆଉ ଗୁରୁଜୀଙ୍କ ଯେଭଳିଆ ପାଠ ମାନେ ଗୋଟେ ଗୋଟେ ପୁରା ବୁଝିବେ। ଆଉ ଠିକ୍ କହିନା ଗୁରୁଜୀ? ତ ଗୁରୁଜୀ ଏବେ ମଟନ୍ ଟ୍ରାଏ କରି କହିବେ। ପଡ଼ିବ ଟିକେ ଟାଣ ଅଛି ଗୁରୁଜୀ, ହାଲକା। ଖାଇବା କମ୍ପ୍ଲିଟ୍ ହେଇଗଲା। ଖାଇବା ଭଲ ଅଛି, ମଟନ୍ ଗୁଡ଼ା ବହୁତ ଭଲ ସିଝି ବି ଥିଲା, ଆଳୁ ନାହିଁ, ଏକ୍ସଟ୍ରା ଗ୍ରେଭି ଅଛି। ତ ଆପଣ ଯାଇକି ବାହାରେ କହୁଛେ କେମିତି କ'ଣ ଟେଷ୍ଟ ଥିଲା ଆଉ ପ୍ରାଇସ୍ କେତେ, କେମିତି କ'ଣ ସବୁ।
ରାତି 11ଟା ହଉ କିମ୍ବା ଦିନ 5ଟା ହଉ, ମା ସବୁବେଳେ ଖୋଲା ରହିଛି।
ମା ସବୁବେଳେ ଖୋଲା ଅଛି।
ହଁ, ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଏନେ ବି ଖୋଲା, କରୋନା ବେଳେ ବି ଖୋଲା, ସବୁବେଳେ ଚାଲିଛି ଆଜ୍ଞା। ଏ ବଡ଼ଦାଣ୍ଡର ରଥ ଗଡ଼ି ଗଡ଼ି ଚାଲିଛି।
ତ ଆମେ ତ ଖାଇ ଖୁଆଇକି ଆସିଲୁ। ତ ମେନ୍ ନନାଙ୍କର ବ୍ୟବହାରଟା ବହୁତ ଭଲ, ଆଉ ସେ ନିଜେ ଉଠିକି ବି ଯାଇକି ସମସ୍ତଙ୍କୁ ଦେଖୁଛନ୍ତି ଯେ କାହାର କେଠି କିଛି ଖାଇବା ଲାଗିବ ନ ଲାଗିବ, ଆଉ ଲୋକଙ୍କୁ ଯାଇକି ଜାଗା କରିକି ସେ ବସଉଛନ୍ତି। ତ ମଟନ୍ ମିଲ୍ଟା ଥିଲା ଆମର କେତେ ଟଙ୍କା? 260 ଟଙ୍କା। ଆଉ ମାଛ ମିଲ୍ଟା ଥିଲା 80 ଟଙ୍କା, 80 ଟଙ୍କା। ତ ଖାଇଲେ ବହୁତ ଟେଷ୍ଟ ବି ଥିଲା, ଆଉ ମାନେ ମଟନ୍ଟା ବି ଏତେ ଅଏଲ୍ ବି ନଥିଲା, ଆଉ ସିଝିଥିଲା ବି ଭଲ। ଆଉ ଏପଟେ ବାଲେଶ୍ୱର ଏରିଆ ମାନେ ମଟନ୍ଟା ଟିକେ ଅଳ୍ପ ସିଜିନ୍ ତାକୁ କାମୁଡ଼ି ଖାଇଲେ ସେଇଟା ହିଁ ମଜା। ଗୁରୁଜୀ ଆସିକି ମା ହୋଟେଲରେ ମଟନ୍ ମିଲ୍ ଖାଇଲେ, କେମିତି କ'ଣ ଟେଷ୍ଟ ଥିଲା କୁହନ୍ତୁ।
ଟେଷ୍ଟ ତ ବହୁତ ଭଲ। ଯେତେବେଳେ ଆସେ ମୁଁ ଏଇ ମା ହୋଟେଲକୁ ଆସେ, ମଟନ୍ ଭାତ ଖାଏ, ନହେଲେ ମାଛ ଭାତ ଖାଇକି ଯାଏ।
ଆଜ୍ଞା।
ଭାଇଙ୍କ ସାଙ୍ଗରେ ବହୁତ ପୁରୁଣା ସମ୍ପର୍କ, ସେ ଜାଣିଛନ୍ତି। ତ ଯେତେବେଳେ ମୁଁ ଏୟାରଲାଇନ୍କୁ ଆସେ ମାନେ ମଟନ୍ ଭାତ ହିଁ ମା ହୋଟେଲରୁ ହିଁ ଖାଏ।
ଆଜ୍ଞା। ମାଛ ମିଲ୍ ଖାଇଲୁ, କେମିତି କ'ଣ ଲାଗିଲା କହ?
ମାଛ ମିଲଟା ଭଲ ଥିଲା, ବାକି ମୁଁ ତ ମଟନ୍ କେଦିନ ଖାଏନି, ତ ଫିର୍ ବି ଆଜି ମୁଁ ମଟନ୍ ଗ୍ରେଭି ଟିକେ ଟେଷ୍ଟ କଲି, ଭଲ ଲାଗିଲା।
ଆପଣ ଫାଣ୍ଡି ଛକରୁ ଯଦି ଆସିବେ ପଡ଼ିବ ଡାହାଣ ପଟେ, ଏପଟେ ଚିଡ଼ିଆପୋଲ ଆସିଲେ ପଡ଼ିବ ବାଁ ପଟେ ହୋଟେଲ ମା। ତ ଆମେ ତ ଖାଇକି ଆସିଗଲୁ। ତ ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଆପଣ ଆସିକି ଥରେ ହୋଟେଲ ମାରେ ଟ୍ରାଏ କରନ୍ତୁ। ଏଠି ଚିକେନ୍, ମଟନ୍, ମାଛ, ଅଣ୍ଡା ସବୁ କିଛି ଆଭେଲେବଲ୍ ଅଛି। ଆଉ ତାଙ୍କର ସବୁବେଳେ ହୋଟେଲଟି ଖୋଲା, କେହି ଦିନେ ବନ୍ଦ ନୁହେଁ। ଯେତେ ବଡ଼ ଝଡ଼ ହଉ କି ବାତ୍ୟା ହଉ କି ଯାହା ହଉ, ହୋଟେଲ ସବୁବେଳେ ଖୋଲା। ଆଉ ନନାଙ୍କର ବ୍ୟବହାର ବି ବହୁତ ଭଲ। ସେ ନିଜେ ମାଲିକ ହେଇକି ବି ଉଠି ସମସ୍ତଙ୍କୁ ଦେଖୁଛନ୍ତି କିଏ ଖାଇଲେ ନ ଖାଇଲେ। ଆଉ ପ୍ରାଇସ୍ ବି ଠିକ୍ଠାକ୍ ଅଛି, ଆଉ ସବୁ କିଛି ଖାଇବା ଆଭେଲେବଲ୍। ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ କମେଣ୍ଟରେ କୁହନ୍ତୁ। ତ ପୁଣି ଦେଖା ନୂଆ ଭିଡ଼ିଓ ନୂଆ ପ୍ଲେସ୍ରେ। Thank you, Jay Jagannath.